ମୋ ପୁଅକୁ ଥଣ୍ଡା ହେଲାଣି।
ଆଚ୍ଛା, ଏଙ୍କର ପୁରୁଷ ଲୋକ କିଏ?
ଖାଇବ ସିଏ। ଖାଇବ ଭୋକ ଲାଗିବନି, ଖାଇବୁ। ଭୋକ ଲାଗିବ ମତେ ଡାକିବୁ, ମା ଦେ ଖାଇନି, ଖାଇବୁ ଖାଇବୁ। ଚାଲ ଆମେ ଯିବା, ମା ଯିବା ଖାଇବା। ତୋତେ ବରା ଦେମି, ତୁ ବରା ଖାଇତେ ଭଲ ଲାଗେ ନା? ମୁଁ କିଣିଦେବି ତ। ଟିକେ ଜର କମି ଯାଉ, ମୁଁ ତତେ ସାର୍ଟ ଉଦା ହେଇଛି, ଶୁଖେଇ ଦେଇକି ନେଇକି ଖାଇବ ଖାଇବ ନା ଧନ, ଖାଇବ। ତତେ ଖାଇବ ଦେମି, ଗେଲ କରିମି, ଖାଇବ ସିଏ। ଏ ମୋ ଧନ ଖାଇବ, ଉଦା ହେଇଗଲା। ତୁ ଚାଲ ବାବା, ଶୁଣୁ, ବେଶୀ ଶୁଣା। ଏମାନେ କଣ କହୁଛନ୍ତି, ତୋ ଦିହ ଭଲ ହଉଛି, ଡାକ୍ତର ତୁ କଥା ହଉଥିଲୁ ମୋ କତିରେ। ମତେ କହୁଥିଲୁ ମା ଦେ ଖାଇନି, ମୁଁ ତତେ ଖାଇତେ ଦେନି, ମତେ ଗେଲ ବି କଲୁ ତୁ। ମତେ ଗେଲ କଲୁ ନା? ତୁ କହୁନୁ ସବୁ, ତୁ କହୁନୁ ମତେ ଗେଲ କଲୁ। ତୁ କଣ ଏମିତି ହେଇଛୁ? ସବୁ କହୁଛନ୍ତି ଯେ ତୁ ତୋ ଜର ହେଇଛି, ତୁ ଆଇଛୁ ନା ନା।
ଏପରି କୁନି ପୁଅର ମୃତ୍ୟୁରେ ମା ପାଗେଳି ହୋଇଯାଇଛି। ପୋଖରୀରେ ପଡ଼ି ଦୁଇ ଶିଶୁପୁତ୍ରଙ୍କର ମୃତ୍ୟୁ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବିରହାଟ ଥାନା ଅଧୀନ ସାହାପୁର ପଞ୍ଚାୟତରେ ଶେଣୀପୁର ଗ୍ରାମର ବୁଲୁ ବାରିକ ଓ ତାଙ୍କ ଭଉଣୀ ଉଭୟଙ୍କର ଦୁଇଟି ଶିଶୁପୁତ୍ର, ଜଣେ 4 ବର୍ଷର ଆଉ ଜଣେ 2 ବର୍ଷର ଖେଳୁଥିବା ବେଳେ ଗୋଡ଼ ଖସି ପୋଖରୀରେ ବୁଡ଼ି ଯାଇଥିଲେ। ଦୁଇ ଶିଶୁପୁତ୍ରଙ୍କୁ ପୋଖରୀରୁ ଉଦ୍ଧାର କରି ପରିବାର ଲୋକେ ପ୍ରଥମେ ତିହିଡି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରୁ ଡାକ୍ତର ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ପହଞ୍ଚିବା ବେଳକୁ ସେମାନଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲା। ଏହି ଦୁଇ ଶିଶୁପୁତ୍ରଙ୍କ ମୃତ୍ୟୁରେ ପରିବାର ଏବଂ ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଏପରି କୁନି ପୁଅର ମୃତ୍ୟୁରେ ମା ପାଗେଳି ହୋଇଯାଇଛି।
ବେଶୀ ଶୁଣା। ଏମାନେ କଣ କହୁଛନ୍ତି, ତୋ ଦିହ ଭଲ ହଉଛି, ଡାକ୍ତର ତୁ କଥା ହଉଥିଲୁ ମୋ କତିରେ। ମତେ କହୁଥିଲୁ ମା ଦେ ଖାଇନି, ମୁଁ ତତେ ଖାଇତେ ଦେନି, ମତେ ଗେଲ ବି କଲୁ ତୁ। ମତେ ଗେଲ କଲୁ ନା? ତୁ କହୁନୁ ସବୁ, ତୁ କହୁନୁ ମତେ ଗେଲ କଲୁ। ତୁ କଣ ଏମିତି ହେଇଛୁ? ସବୁ କହୁଛନ୍ତି ଯେ ତୁ ତୋ ଜର ହେଇଛି, ତୁ ଆଇଛୁ ନା ନା। ମୋ ପୁଅ ମୋ କତିରେ ଖେଳୁଥିଲା, ସେ ଆସିବ। ମୋ ଧନକୁ ନେଇକି ଆସିଲି। ତ ଜର ହେଇଛି, ତୋତେ ବରା ଖାଇତେ ଭଲ ପାଉନା ତୁ? ଚାଲ, ତୋତେ ଜାମା ପ୍ୟାଣ୍ଟ ପିନ୍ଧେଇ ଦେମି, ଓଦା ନାଗିବ, ସ୍ୱାଦ ନାଗିବ, ପିନ୍ଧେଇ ଦେଇକି ନେଇଯିବି ଡାକ୍ତରକୁ ନେଇକି। ଜର ଭଲ ହେଇଯିବ। ବାପା ଆସିବ, ବାପା ତୋତେ ନେଇକି ଯିବ, ଖାଇକି ଯିବ, ଯିବା ଆମେ ଘରକୁ ଯିବା। ବାପା ଆଉଛି, ଜେଜେମା ଆଉଛି, ନେଇକି ଯିବ ମୋ ଧନକୁ ନେଇଯିବ। ମୋ ପୁଅ ଶୋଇଛି, ସେ ଉଠିକି ଆସିବ, ତା ପାଇଁ ଖାଇବା ପାଇଁ ଦବ, ଖାଇବା ପାଇଁ ଦବ। ସେ ବା ମତେ କାମୁଡିକି, ବୋଉ ବୋଉ, ମୋ ପୁଅ ନା ଜ୍ୱର ହେଲା, ମତେ କାମୁଡ଼ିଲା ଲୋ, କାମୁଡି ଗଲା, ମା ଖାଇମି ଦେ, ମୁଁ ତାକୁ ଖାଇଦେଲି। ସେ ଖେଳତା ଆଇଲା, ଖେଳତା ଆସିଲା, ଜ୍ୱର ହେଇଗଲା। ମୋ ଧନ ଯିବ, ହଉ ଜ୍ୱର ଭଲ ହେଇଯାଉ, ଆମେ ଯିବା ମା ପୁଅ। ମୁଁ ଯିମିନି ମୋ ପୁଅକୁ ଛାଡ଼ିକି, ମୋ ପୁଅକୁ ନେଇକି ଯିମି। ଆଉ ତୁ ତ ବାପା ଆସିବ, ଜେଜେମା ଆସିବ, ଯିବା ସବୁ ଦୋକାନ ଯିବା, ସବୁ ଯିବା।
ବସୁନି, ଆସୁନି କି?
ନା, ସେ ତମେ
ଆସିବ।
ମୋ ପୁଅ ଭଲ ଅଛି, ତାଙ୍କ ଡାକ୍ତର ଦେଖିନାହାନ୍ତି। ଦେଖ, ମୋ ପୁଅକୁ ଜ୍ୱର ଭଲ ହେଇନି।
ଦେଖୁଛନ୍ତି ଟ୍ରିଟମେଣ୍ଟ।
ତୁ ଦେଖିଦେବୁ ହେଲା, ପିନ୍ଧେଇବି ସାର୍ଟ ମୋ ପୁଅକୁ। ମୋ ପୁଅ ମତେ ଖାଇବ ଖାଇବ, ସେ କହିବ ଖାଇବ ଖାଇବ। ଫୋନଟା ବାବା କେମିତି ରହିଛି ନ ଖାଇକି? ଭଲ ଖାଇବି କାଇଁ ହବ ମା ଦେ ଖାଇନି, ମୁଁ ତାକୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।